ନମସ୍କାର, ମୁଁ ସୁନୈନା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଏପିସୋଡ଼କୁ। ଆଜି ମୋ ସହିତ କେହି ଜଣେ ଖାସ୍ ଅଛନ୍ତି, ଯାହାଙ୍କ ପ୍ରଶଂସା ଯେତେ କଲେ ବି କମ୍ ପଡ଼ିବ। ଜଣେ ଓଡ଼ିଆଣୀ ହେଇକି ବି ସେ ଓଡ଼ିଶାକୁ କୌଣସି ଗୁଣରେ କମ୍ ଛାଡ଼ି ନାହାନ୍ତି। ୟୁଏସ୍ ଯାଇକି ବି ସେ ପ୍ରୁଭ୍ କରିଦେଇଛନ୍ତି କି ଓଡ଼ିଆ ସବୁଠୁ ବଢ଼ିଆ। ୟେସ୍, ମୋ ସହିତ ଏବେ ଅଛନ୍ତି ଓଡ଼ିଶାର ବର୍ତ୍ତମାନ ସବୁଠୁ ଫେମସ୍, ଆପଣ କହିପାରନ୍ତି ସମସ୍ତଙ୍କର ଅତି ପସନ୍ଦର ସରିତା ପଟ୍ଟନାୟକ ମ୍ୟାମ୍। ଜାଣିପାରିଲେନି କି? କହିଦେଉଛି, ଆପଣମାନେ ଜାଣିଛନ୍ତି ରିଙ୍କି ପଟ୍ଟନାୟକ, ଯିଏକି ବର୍ତ୍ତମାନ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ ଜିତି ସାରିଛନ୍ତି ଆଣ୍ଡ ତାଙ୍କ ମୁଣ୍ଡରେ ଥିବା ସେ ମୁକୁଟ ବହୁତ କିଛି କହୁଛି। ତ ମ୍ୟାମ୍କୁ ସ୍ୱାଗତ କରିବି। ମ୍ୟାମ୍, ନମସ୍କାର ଆଣ୍ଡ କଂଗ୍ରାଚୁଲେସନ୍ ଆପଣଙ୍କୁ।
Thank you so much. ବହୁତ ବଢ଼ିଆ ଲାଗୁଛି ଆଉ ଏଇ କ୍ରାଉନ୍ ପାଇବା ପାଇଁ ମୁଁ ବହୁତ ହାର୍ଡ଼ୱାର୍କ, ବହୁତ ଡେଡିକେସନ୍ କରିଥିଲି। ସୋ ଆଜି ମୁଁ ସେଇଟା ପାଇଲି and ମୋ କଷ୍ଟ ଆଜି କଷ୍ଟର ଫଳ। That is really, ମୁଁ ଭଗବାନଙ୍କୁ ତା ପାଇଁ ବହୁତ thank you କରିବି। ଏଇଟା ସତ ଆପଣ କହିଲେ କି ଓଡ଼ିଆ ଝିଅମାନେ ଏତେ ପ୍ରମ୍ପ୍ଟ ନଥାନ୍ତି ଆଣ୍ଡ that is true, କାହିଁକି ନା ଆମେ ଓଡ଼ିଶା ମାନେ ଛୋଟ ଜାଗା, ପେରେଣ୍ଟସ୍ ମାନେ କୁହନ୍ତି କ'ଣ କରିବୁ, ବାପା ମାଆଙ୍କର ମାନେ ନାଁ ପଡ଼ିଯିବ, ଏହା ହେବ, ବହୁତ ଜିନିଷ ଆମେ ଦେଖିକି କରୁ। ଯେତେବେଳେ ଆମେ କମ୍ପିଟିସନ୍କୁ ଯାଉ, ମେଟ୍ରୋଜ୍ ଲାଇକ୍ ବମ୍ବେ, ଦିଲ୍ଲୀ, ସେମାନଙ୍କ ଭଳିଆ ଜାଗାର ଝିଅମାନଙ୍କ ସହିତ competition Odisha is a big deal. But ସେଇ ଯେଉଁ 2 ବର୍ଷ ମୁଁ ନିଜକୁ ପ୍ରିପେୟାର କରିଛି, ମୁଁ ନିଜେ ଜାଣିଛି କି ବହୁତ କଷ୍ଟ। ଗୋଟେ ଟାଇମ୍ ଥିଲା ଲାଇକ୍ ମୁଁ ମୋର confidence is zero. So after this ଯେଉଁ 15ର ଗୋଟେ ବର୍ଷରେ ମୁଁ ନିଜକୁ ପ୍ରିପେୟାର କରିଛି ଆଉ ମୁଁ ନିଜକୁ ଭାବିଛି ମୁଁ କେବେ ବି ବମ୍ବେ, ଦିଲ୍ଲୀ ଝିଅଙ୍କଠୁ କମ୍ ବି ନୁହେଁ। ବଟ୍ ଯେଉଁ ତୁମର କଲଚରଟା ଅଛି, ସେ କଲଚରଟା ତୁମକୁ କେବେ ବି ହେଲେ ପଛକୁ ଦିଏନି and your confidence. So my confidence is high, so it doesn't matter କି ତୁମେ ବମ୍ବେରୁ ହୁଅ କି ଦିଲ୍ଲୀରୁ ହୁଅ। So Odisha is best also. ଓଡ଼ିଶାରେ ବି ବହୁତ ବଢ଼ିଆ ଛୁଆମାନେ ଅଛନ୍ତି। ଫର୍ଷ୍ଟ ତ ମୁଁ thank you two ଗଡ଼୍, ଭଗବାନ। ସେ ସବୁ ତାଙ୍କର କୃପା ଦୃଷ୍ଟି ଯଦି ନଥିବ ନା କିଛି ହେଇପାରିବନି। ଆଉ ଆକ୍ଚୁଆଲି ବାହାଘର କେତେ ବର୍ଷ ପରେ ବୋଧେ ମୋ ପରୀକ୍ଷା ଯେଉଁ ଏତେ ବର୍ଷ ହେଲା ଦେଇ ଆସୁଥିଲି, ବୋଧେ ମୋ ହଜବେଣ୍ଡଙ୍କ ଆଗରେ ମୁଁ ସେଇଥିରେ ପାସ୍ ହେଲି। So he permit me to go. Without his permission and without his help ମୁଁ ଆଗକୁ ଜମା ବି ଯାଇପାରିନଥାନ୍ତି। ଆଣ୍ଡ ମୋ ବଡ଼ ଝିଅ, ତାହାର ମୋଟିଭେସନ୍ ମୋର ଥିଲା, ଯିଏ ମୋତେ ଘରୁ ଆଟଲିଷ୍ଟ ବାହାରିବା ପାଇଁ, "ମାମା, never give up your dream, ତୁମେ ବହୁତ ଗିଭ୍ ଅପ୍ କରୁଛ।" ଆଜ୍ ମୁଁ ବହୁତ ଭଲ ଇଣ୍ଟେରିୟର ଷ୍ଟୁଡ଼େଣ୍ଟ ଥିଲି। ସୋ ବଟ୍ ବାହା ହେଲା ପରେ ଅଳ୍ପ କରେ କାମ, କିନ୍ତୁ ଫର୍ଷ୍ଟ ଫ୍ୟାମିଲି ପ୍ରାୟୋରିଟି ଥିଲା। ବଟ୍ ଏଇ ଦୁଇ ଜଣଙ୍କର ମୋର ହେଲ୍ପ ମୋତେ ଆଜି ବହୁତ ଆଗକୁ ଆଣିଛି। ଆଗକୁ like I want to be a social activist always. Socially ମୁଁ ଇନଭଲ୍ଭ ରହିବାକୁ ଚାହେଁ। ଛୁଆ ଆଉ I am believer, every child needs a home. Orphanage ଯେଉଁ ଛୋଟ ଛୁଆ, ସବୁ ଛୁଆଙ୍କୁ ଗୋଟେ ଗୋଟେ ଘର ମିଳୁ, ସେଇଟା ମୋର ବହୁତ ବଡ଼ ସ୍ୱପ୍ନ। ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମେ ବି ମୁଁ ବହୁତ ଲୋକଙ୍କ ପାଇଁ ଭୁଲ, ବହୁତ ଲୋକଙ୍କ ପାଇଁ ମୁଁ ଠିକ୍ ହେଇପାରେ। ମୁଁ ଚାହେଁ ଯେଉଁମାନଙ୍କର ପିଲା ଛୁଆ ନାହିଁ, ପିଲା ଛୁଆ ହେଉନି, ସମସ୍ତେ you should adopt a baby. ତାଙ୍କୁ ବି ବାପା ମାଆଙ୍କର ନାଁ ଦିଅନ୍ତୁ। ଆଉ ଗରିବ ଛୁଆ ଯିଏ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଟିକେ, I believe charity begins from home. ଆପଣ କିଛି କଲେ ଆପଣଙ୍କ ଛୁଆ ନିଶ୍ଚୟ ଶିଖିବେ। ସାର୍ଥକ FM 91.9କୁ and thank you so much giving me such a big honour. And ଆଉ ସମସ୍ତଙ୍କୁ କହିବାକୁ ଯିବି, respect towards all people, doesn't matter how rich or poor they are, and ସେମାନେ ଫର୍ଷ୍ଟ ଅଫ୍ ଅଲ୍ ସେମାନେ ହ୍ୟୁମାନ୍ ବିଇଙ୍ଗ। ଆଉ ସମସ୍ତେ, ସିଏ ବି କାହାର ବାପା, ସିଏ ବି କାହାର ଭାଇ, ସିଏ ବି କାହାର ଭଉଣୀ, ସିଏ ବି କାହାର ମା। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଆପଣ ନିଶ୍ଚୟ ରେସ୍ପେକ୍ଟ ଦେବେ। ରେସ୍ପେକ୍ଟ ଦେଲେ ରେସ୍ପେକ୍ଟ ପାଇବେ। ଆଉ କର୍ମାକୁ ମୁଁ ବହୁତ ବିଲିଭ୍ କରେ। କର୍ମଟା ହିଁ ଆପଣଙ୍କ ସାଙ୍ଗରେ ଯାଏ। ତେଣୁ କାହାକୁ ବି କେବେ ଛୋଟ ବଡ଼ କି ହ୍ୟୁମିଲେଟ୍ କରିବେନି ଆଉ ଭାବିବେନି କି ସେ କିଛି ନୁହେଁ। ଆଜି ଆପଣ ବହୁତ ମେ ବି ହାଇ ପାୱାରରେ ଅଛନ୍ତି, କାଲିକୁ ସିଏ ଆପଣଙ୍କ ଉପରୁ ଯାଇପାରେ। So always be polite and hard work and dedication. Keep dreaming, all the women, all the women and girls. And really ମୁଁ ସ୍ୱପ୍ନ ଦେଖୁଥିଲି ବୋଲି ମୋ ସ୍ୱପ୍ନ ଆଜି ପୁରା ହେଲା। ଆଉ ମୁଁ ଚାହେଁ ଆପଣଙ୍କ ସ୍ୱପ୍ନ ବି ପୁରା ହଉ ଆଉ ଆପଣ ଓଡ଼ିଶାର ଗୌରବ ହୁଅନ୍ତୁ ଆଉ ଆମ ଓଡ଼ିଶାକୁ ଖୁବ୍ ଆଗକୁ ନିଅନ୍ତୁ। Thank you so much.
91.9 Sarthak FM, ଏଥର
ଜମିଲା।